ଚିଠା ଭୋଟ ତାଲିକା 2023 ପ୍ରକାଶ ପାଇବା ପରିପ୍ରେକ୍ଷୀରେ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ପକ୍ଷରୁ ଏକ ରାଷ୍ଟ୍ରୀୟ ସ୍ତରୀୟ ଭୋଟର ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହା ମାଷ୍ଟର କ୍ୟାଣ୍ଟିନ୍ଠାରୁ ବାହାରି ପିଏମ୍ଜି ପାୱାର ହାଉସ୍ ଛକ, 120 ବାଟାଲିୟନ ଏଡିଏମ୍ ଅଫିସ ଯାଏଁ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ଅଫିସରେ ପହଞ୍ଚିଥିଲା। ମାଷ୍ଟର କ୍ୟାଣ୍ଟିନ୍ଠାରେ ପତାକା ଦେଖାଇ ଉଦ୍ଘାଟନ କରିଥିଲେ ସିଇଓ ଶ୍ରୀ ସୁଶ୍ରୀ ଲୋହାନୀ। ଏହି ପଦଯାତ୍ରାରେ ସ୍କୁଲ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ରଶ୍ମି ନାୟକ।
କ'ଣ କହିବେ ରାଲି ଯେଉଁ ସ୍ୱତନ୍ତ୍ର?
ଯେଉଁମାନଙ୍କୁ 18 ଇୟର୍ ହେଇଗଲାଣି, ସେମାନଙ୍କ ପାଇଁ ଭୋଟ ଏବେ ଆବଶ୍ୟକ। ତେଣୁ ଭୋଟ ଦେବା ପାଇଁ ସେମାନେ ଅନଲାଇନ୍ ଆବେଦନ ପଞ୍ଜୀକରଣ ଷ୍ଟାର୍ଟ ହେଲାଣି, ତ ସେମାନେ ଅନଲାଇନ୍ ଆବେଦନ କରିପାରିବେ। ସେଥିପାଇଁ ସମସ୍ତଙ୍କୁ ଜଣାଇବା ପାଇଁ ଏ ରାଲିଟା କରାଯାଇଥିଲା।
ମୁଁ ଆଡ଼ିସନାଲ୍ ସିଇଓ, ସ୍ୱିପ୍ ଡିଭିଜନ।
ମ୍ୟାଡ଼ାମ୍, କହିବେ ଆଜିର ରାଲିର କ'ଣ କିଛି?
ଆଜିର ରାଲି ହେଉଛି ଗୋଟେ, ଆଜିଠୁ ସ୍ପେଶାଲ ସମରି ରିଭିଜନ ଆରମ୍ଭ ହେଉଛି। ଆଜିଠୁ ଆର ମାସ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାର ମେନ୍ ଉଦ୍ଦେଶ୍ୟ ହେଉଛି କି ସମସ୍ତ 17+ ଭୋଟର ମାନେ ଆଜିଠାରୁ ସେମାନେ ଆଗରୁ 18 ଇୟର୍ସ ହେଲା ପରେ ଯାଇକି ପଞ୍ଜୀକରଣ କରିପାରୁଥିଲେ। ଆଜିଠୁ ସେମାନେ ଅନଲାଇନ୍ରେ କିମ୍ବା ବିଏଲ୍ଓ ପାଖରେ ଯାଇକି ସେମାନେ ରେଜିଷ୍ଟ୍ରେସନ କରିପାରିବେ ଭୋଟର ଭାବରେ। ତାଙ୍କର ଯେତେବେଳେ ଡିଓ ହେବ, 18 ବର୍ଷ ହେବ, ତାଙ୍କୁ ଭୋଟର କାର୍ଡ଼ ଘରେ ମିଳିଯିବ।
Summary revision of electoral roll, ଆମର ଯେ ଇଲେକ୍ଟ୍ରାଲ ରୋଲ୍ର ରିଭିଜନ ହେବ, ମାସେ କ୍ୟାମ୍ପେନ୍ ଚାଲିବ। ଏ କ୍ୟାମ୍ପେନ୍ ବେଳେ ଆମେ ଚେଷ୍ଟା କରୁଛୁ କି ଯେତେ 18 ବର୍ଷରେ ଭୋଟର ଅଛନ୍ତି, ଏ ବର୍ଷ ତ ଯେଉଁମାନେ 17 ବର୍ଷ ହେଇଛି, ସେମାନେ ଆଡ଼ଭାନ୍ସ ଆପ୍ଲିକେସନ୍ ମଧ୍ୟ କରିପାରିବେ। ତ ଆମେ ସମସ୍ତଙ୍କୁ ସଚେତନ କରିବାର ଚେଷ୍ଟା କରୁଛୁ। ଆଉ ଅନଲାଇନ୍ ଆପ୍ଲାଏ କରିପାରିବେ ଭୋଟର ହେଲ୍ପଲାଇନ୍ ୟୁଜ୍ କରିକେ। ଲୋକ ଭୋଟର ହେଲ୍ପଲାଇନ୍ ମୋବାଇଲରେ ଡାଉନଲୋଡ଼ କରିକି ନିଜେ ଆପ୍ଲାଏ କରିପାରିବେ। ସେ ମଧ୍ୟ ଉପରେ ତା ଉପରେ ମଧ୍ୟ ଆମେ ଫୋକସ୍ କରୁଛୁ। ଆମେ ଚାହୁଁଛୁ କି ଏ କ୍ୟାମ୍ପେନ୍ ଯେ ମାସେ ଚାଲିବ, ସେ କ୍ୟାମ୍ପେନ୍ ପିରିୟଡ଼ରେ ସବୁ ଯେତେ 17 ବର୍ଷର ଭୋଟରମାନେ ଅଛନ୍ତି, 17ରୁ 18 ହେଇନି ଯାହାର, ସେମାନେ ମଧ୍ୟ ଆଡ଼ଭାନ୍ସ ଆପ୍ଲିକେସନ୍ ଦିଅନ୍ତୁ। ତା ବାହାରେ ଅନ୍ୟମାନେ ଯେଉଁମାନଙ୍କର ଭୋଟର ତାଲିକାରେ ନାଁ ନାହିଁ କି ନାଁ ସଂଶୋଧନ କରିବାର ଅଛି, ସେମାନେ ମଧ୍ୟ ଏଇ ପିରିୟଡ଼ରେ ଆପଣଙ୍କ ଆପ୍ଲିକେସନ୍ ଦେଇପାରିବେ।
ଆଗରୁ ଥିଲା ଗୋଟିଏ କଟ୍ ଅଫ୍ ଡେଟ୍, ଯେଉଁଟା 1/1/2021, 1/1/2022, ବର୍ତ୍ତମାନ 1/1/2023। କିନ୍ତୁ ECI guideline ଅନୁସାରେ ବର୍ତ୍ତମାନ ସେଟା କ'ଣ କଲା, ଆଉ ଥରେ ମାନେ ବେଶୀ ଭୋଟର ଆମର କେମିତି ଠିକ୍ ଟାଇମ୍ରେ ଏନରୋଲ୍ କରିପାରିବେ, ସେଥିପାଇଁ ଚାରୋଟି କଟ୍ ଅଫ୍ ଡେଟ୍ କରାହେଇଛି। ଗୋଟେ ହେଉଛି ଜାନୁଆରୀ 1, ଗୋଟେ ହେଉଛି ଏପ୍ରିଲ 1, ଗୋଟେ ଜୁଲାଇ 1 ଏବଂ ଆଉ ଗୋଟେ ହେଉଛି ଅକ୍ଟୋବର 1। ସୋ ଅକ୍ଟୋବର 1, 2023 ସୁଦ୍ଧା ଯାହାକୁ 18 ବର୍ଷ ହେବ, ସେମାନେ ଆଜି ବି କରିପାରିବେ, ଏନରୋଲ୍ କରିପାରିବେ ତାଙ୍କର ଆପ୍ଲିକେସନ୍ ବି ଅନଲାଇନ୍ରେ ଆପ୍ଲିକେସନ୍।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।